ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ମନ୍ଦରା ଲୟବନ୍ଦିତಂ ବନ୍ଦେ ବନ୍ଦାରୁମନ୍ଦାରମ୍ ଇନ୍ଦିରା ମନ୍ଦିରଂ ମୁହୋ, ଇନ୍ଦିରା ମନ୍ଦିରଂ ମୁହୋ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ପୂର୍ବ ସୋଫା। ଭକ୍ତ ମାନଙ୍କର ଅନୁଭୂତିକୁ ଆପଣମାନେ ଶ୍ରବଣ କରୁଥିଲେ। ମଧ୍ୟାହ୍ନ ସମୟ, ଆଜି ପୁଣି ଗୁରୁବାର, ଇଏ ପୁଣି ଅପୂର୍ବ ଭାବର ସହିତ ଚାଲିଛି ଆଜ୍ଞା ଦେବୀ ପୂଜା, ଷୋଡ଼ଶ ଦିନାତ୍ମକ ପୂଜା। ମହାପ୍ରଭୁ ପତିତପାବନ ଚକା ଚକା ନୟନରେ ଆମମାନଙ୍କୁ ଚାହିଁଛନ୍ତି, କୃପା ଦୃଷ୍ଟିରେ ଆମକୁ ଦେଖୁଛନ୍ତି। ସେଥିପାଇଁ ତ ମହାପ୍ରଭୁ ହେଉଛନ୍ତି କୃପା ପାରାବାର ସଜଲ ଜଲଦୋ ଶ୍ରେଣୀ ରୁଚିରୋ। ସଦା ସର୍ବଦା ଆମ ଉପରେ ଏଇଭଳି ଭାବରେ କୃପା ରଖିଥାନ୍ତୁ ମହାପ୍ରଭୁ, ଏଇଭଳି ଭାବରେ କୃପା ରଖିଥାନ୍ତୁ। କୃପା କୈବଲ୍ୟକୁ ପ୍ରାଥେୟ କରି ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ, ସମସ୍ତ ପ୍ରକାର କଥାକୁ ମଧ୍ୟ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ଚାଲିଥାଏ, ସେଭଳି ଭାବର ସହିତ ନୀତିକାନ୍ତି ମଧ୍ୟ ଚାଲିଛି। ଦେଖି ଆଜି ମହାପ୍ରଭୁଙ୍କର ଗୁରୁବାର ଯେହେତୁ ମାଜଣା ନୀତି ଗୋଟିଏ ରହିଛି, ସେ ବିଷୟରେ ତ ଜାଣିବା ଆଜ୍ଞା। କୁହାଯାଇଛି ଯେ ଜଣଙ୍କର ଯଦି ଆମେ ପ୍ରଶଂସା କରିପାରୁନାହାନ୍ତି, ତା ପାଇଁ ନିନ୍ଦା କରିବା କିଛି ଆବଶ୍ୟକତା ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯଦି ଜଣଙ୍କର ନିନ୍ଦା କରନ୍ତି ତାହେଲେ କ'ଣ ହୋଇଯାଇଥାଏ ନା, ଯେତେବେଳେ ଆମେ ଜାଣିପାରିବା ନା ସେ ସେଭଳି ଭାବରେ ଲୋକ ନୁହଁ, ଆମେ ଚାହିଁଲେ ସେ ନିନ୍ଦାକୁ ଆଉ ଫେରି ଆଣିବା କି? ତାରି ଉପରେ ଗୋଟିଏ କଥା ଆଜ୍ଞା, ମୁଁ କହିବାର ତାତ୍ପର୍ଯ୍ୟ ହେଉଛି ଯେ କି ନିଜର ପାଟିରେ ଲଗାମ ଦେବା ଦରକାର ଆଜ୍ଞା। ସେଇଭଳି ଭାବର ସହିତ ଗୋଟିଏ କଥା, ଗୋଟିଏ ବୃଦ୍ଧ ଜଣକ ବାସ କରୁଥିଲେ ଗୋଟିଏ ଗ୍ରାମରେ। ତାଙ୍କ ପାଖକୁ ଲାଗି ଆଉ ଗୋଟିଏ ଘର ଥିଲା, ଗୋଟିଏ ଯୁବକଟିଏ ବାସ କରନ୍ତି। ସଦାବେଳେ ବୃଦ୍ଧଙ୍କୁ ଦେଖିଲେ କିଛି ନା କିଛି ଥଟା ତାମସା କରିକି ଅନେକ କଥା, ଯେହେତୁ ଅଜା ହିସାବରେ ହେବେ, ଥଟା ତାମସା କରି ବହୁତ କଥା ମଧ୍ୟ କହିଥାନ୍ତି। କିନ୍ତୁ ସେ ବୃଦ୍ଧ ଜଣକ ଥଟା ତାମସା ତାଙ୍କୁ ଏତେ ଭଲ ଲାଗେ ନାହିଁ। ସେ ଦିନେ କ'ଣ କଲେ, କହିଲେ ଇଏ ସବୁବେଳେ ମୋ ସହିତ ଲାଗୁଛି, ମୁଁ କ'ଣ କରିବି, ୟାର ନାଁରେ ମେଞ୍ଚେ ଖଣ୍ଡୁ ଲେଖିକି ଆଜି ସବୁଆଡ଼େ ବାଣ୍ଟି ଦେବା। ଏ ପିଲାଟି ଚୋର, ଏ ପିଲାଟି ଅଭଦ୍ର, ଏଇଭଳି ଭାବରେ ଅନେକ ପ୍ରକାର କଥା କହିକି ବାଣ୍ଟି ଦେଲେ। ଚୋର ବୋଲି କହିକି ବେଶୀ ଥର ତାଙ୍କୁ ମଧ୍ୟ କହିଥାନ୍ତି। ସେ ଗ୍ରାମରେ ଯେତେବେଳେ ଚୋରି ହେଇଛି, କିଛି ଦସ୍ୟୁ ଲୋକ, ଚୋରି କରିବା ଲୋକ ସେ ଗ୍ରାମରେ ଯେତେବେଳେ ପ୍ରବେଶ କରିଛନ୍ତି ଆଉ ଚୋରି କରିଛନ୍ତି ଆଜ୍ଞା ଅନେକ ଘରୁ, ସମସ୍ତଙ୍କ ଘରେ କଳା କନା ବୁଲେଇ ଦେଇ ଚୋର ଚାଲି ଯାଇଛି। ଚୋର ଯେତେବେଳେ କଳା କନା ବୁଲେଇ ଦେଇ ପଳେଇଛି, କାହିଁକି ନା ଚୋରର ଧର୍ମ ହେଉଛି ସେଇଆ ଆଜ୍ଞା, ଚୋରି କରିବା। ତାକୁ ଆପଣ ଯାହା କହିଲେ କ'ଣ ହବ, ତାର ଧର୍ମ ହେଉଛି ଚୋରି କରିବା। ଚୋରି କରିକି ସେଭଳି ଭାବରେ ଅନେକ ଧନ ରତ୍ନ ଲୁଟି ନେଇକି ସେ ଗାଁରୁ ଚାଲି ଯାଇଛି। ତା ପରଦିନ ଯେତେବେଳେ ସମସ୍ତେ କହିଲେ ଆମ ଘରୁ ଚୋରି ହେଇଛି, ସେ କହୁଛି ଆମ ଘରୁ ଚୋରି ହେଇଛି। ସମସ୍ତେ ସନ୍ଦେହ ଦୃଷ୍ଟିରେ କେବଳ ଜଣକୁ ଦେଖୁଥାନ୍ତି, ସେଇ ଯୁବକଟିକୁ। ସେ ଯୁବଟିକୁ ଦେଖୁଥାନ୍ତି ଯେ କି ସେ ଚୋରି କରିକି ନେଇଯାଇଛି। ଏ ଭାବନାରେ ସମସ୍ତେ ମଧ୍ୟ ଦେଖିଲେ। ପୁଲିସକୁ ଡାକି ତାକୁ ଚୋରି ହେବାର ଇଏରେ ଧରେଇ ଦେଲେ। କାହିଁକି ନା ବୃଦ୍ଧ ଜଣକ ତା ପୂର୍ବରୁ ଚୋର ବୋଲି ତାଙ୍କୁ ମଧ୍ୟ ପରିଚୟ ଅନେକ ଥର ଦେଇଛି, ସେଥିପାଇଁ ତାଙ୍କୁ ମଧ୍ୟ ଚୋର ହେବାର ସେଇଭଳି ଭାବରେ ଅନେକ ପ୍ରମାଣ ନଥିଲେ ମଧ୍ୟ ତାକୁ ଧରି ନେଇଗଲେ। ନା ସମସ୍ତେ କହୁଛନ୍ତି ମାନେ ତୁମେ ଚୋରି କରିଛ। ମାଡ଼ ମଧ୍ୟ ଅନେକ ପ୍ରାପ୍ତି ହେଲା, ତାଙ୍କୁ ମାଡ଼ ମାରିଲେ, ସତ କହ ଚୋରି କରି କୋଉ ରଖିଛୁ? ସେ କହିଲା ମୁଁ ଚୋରି କରିନାହିଁ, କଦାପି ମଧ୍ୟ ଚୋରି କରିନାହିଁ। ଅନେକ ପ୍ରମାଣ ହେଲା, କେସ୍ ବାସ୍ ମଧ୍ୟ ଚାଲିଲା। ପ୍ରମାଣ ସହିତ ସେ ନିର୍ଦ୍ଦୋଷ ହୋଇ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛି, ସେ ଯେ ନିଜର କଥାକୁ ସେ ଜାଣିପାରିଲା କ'ଣ ପାଇଁ ମୋତେ ଏଭଳି ଭାବରେ କଷ୍ଟ ଆଜି ସହିବାକୁ ପଡ଼ିଲା। କହିଲା ସେଇ ଲୋକଟି କେବଳ ସେଇ ବୃଦ୍ଧ ଲୋକଟିକ ପାଇଁ ମୁଁ ଆଜି ପୁଲିସ ମୋତେ ଧରିନେଲା। ସେ ମୁଁ ଚୋରି କରିବାରେ କେହି ଦେଖିନାହାନ୍ତି କି ମୁଁ ଚୋର ନୁହଁ, କିନ୍ତୁ ତାର ଯେଉଁ ପଦ କଥାଟା, କାହିଁକିନା ଭଲ କଥା ଆଜ୍ଞା ଶୀଘ୍ର ପ୍ରକଟ ହୁଏ ନାହିଁ, ଖରାପ କଥା ଶୀଘ୍ର ପ୍ରକଟ ହୋଇଯାଇଥାଏ। ସେଇଭଳି ଭାବର ସହିତ ସେ କ'ଣ କଲେ ନା ପଞ୍ଚାୟତ ଡାକିଲେ। କହିଲେ ମୁଁ ଚୋରି କରିବା ନ କରିବା ସତ୍ତ୍ୱେ ମୋତେ ଆଜି ଚୋର କରିଦେଲ, ସେଥିପାଇଁ ପୋଲିସ ମୋତେ ଧରି ନେଇଗଲା ଆଜି, ସେଥିପାଇଁ ଆପଣ ହେଉଛନ୍ତି ଦାୟୀ। ଏଇଭଳି ଭାବର ସହିତ ଯେତେବେଳେ ସେ କ'ଣ କରିଛନ୍ତି, ପଞ୍ଚାୟତରେ ଏଇ କଥାକୁ ଉପସ୍ଥାପନା କରିଛନ୍ତି, ସେତେବେଳେ ପଞ୍ଚାୟତର ସମସ୍ତ ମୁଖିଆମାନେ କ'ଣ କଲେ ନା କିପରି ଭାବରେ ସମାଧାନ ହେବ ତାର ବାଟକୁ ମଧ୍ୟ ବିଚାର କଲେ। ଯେତେବେଳେ ବାଟ ବିଚାର କରିଛନ୍ତି, ସେତେବେଳେ ଦେଖିଲେ ଯେ ଭୁଲ ହେଉଛି ଏ ବୃଦ୍ଧ ଜଣଙ୍କର, ତାକୁ ଦୋଷୀ ସଜେଇ ଦେଇଛନ୍ତି, ତାକୁ ଚୋର କହି ଦୋଷୀ ସଜେଇ ଦେଇଛନ୍ତି। ସେତେବେଳେ ତାଙ୍କୁ ଜାଣିପାରିଲେ, ଯେତେବେଳେ ସେ କହିଲେ ଯେ ନା ସେ ମୋର କିଛି ଚୋରି କରିନି, କିନ୍ତୁ ତାପରେ ତାହେଲେ କାହିଁକି ମିଛ ପ୍ରଚାର କଲେ? ଏହାର ସମାଧାନ ନିଶ୍ଚିତ ଭାବରେ କରାଯିବ। ନା ମୁଁ ଏଇଭଳି ଭାବରେ କହିଦେଲି ଆଉ ଏଇଭଳି ଭାବରେ ପ୍ରଚାର କରିଦେଲି, ୟା ପାଇଁ ଦଣ୍ଡ କ'ଣ ବୋଲି ସମସ୍ତେ ପଚାରୁଥାନ୍ତି। ନା କାଲି ହିଁ ଘୋଷଣା କରାଯିବ। କହିଲେ ମୋତେ କ୍ଷମା କରିଦିଅନ୍ତୁ। ସେ ବୃଦ୍ଧ ଜଣକ ଯେତେବେଳେ କହିଛନ୍ତି, କହିଲେ ଯାହା ଆପଣ ଲେଖିକି ତାଙ୍କ ନାଁରେ ବାଣ୍ଟିଥିଲେ ଆଜି ସେସବୁ ଲେଖନ୍ତୁ। ଲେଖିଲେ। ଲେଖି ସାରିଲା ପରେ କହିଲେ ତାକୁ ଚିରିକି ସବୁକୁ 4-5 ଟୁକୁରା କରିକି ଆପଣ ଉଡ଼େଇ ଦିଅନ୍ତୁ। ଉଡ଼େଇ ଦେଇ ସେଦିନ ଚାଲିଗଲେ। ଯେଉଁଦିନ ପୁନର୍ବାର ତା ପରଦିନ ସମାଧାନ ହେବ ଥିବ, ସେଦିନ ସମସ୍ତେ ଆସିଲେ। ସେ ବୃଦ୍ଧ ଜଣଙ୍କୁ କହିଲେ, କାଲି ଯେଉଁ ଆପଣ ଚିରିକି ପକେଇଥିଲେ, ଯେଉଁ ସବୁ କଥା ଲେଖିକି ଚିରିକି ପକେଇଥିଲେ, ତାକୁ ସବୁ ଗୋଟେଇକି ଆଣନ୍ତୁ। ବୃଦ୍ଧ ଜଣକ ଗଲେ, ଗୋଟେଇଲେ।
ଗୋଟିଏ ଲୁତ ସବୁ କିଛି ମିଳିବ କି? ପବନରେ କୁଆଡ଼େ ଏତେ ଅନେକ ଦୂରକୁ ମଧ୍ୟ ପଳେଇଛି। ସେ କହିଲେ, ନାଇଁ, ସବୁ କିଛି ମିଳିଲାନି, ଏଇ ଗୋଟିଏ ଦୁଇଟି ମିଳୁଛି। ନା, ଆପଣ କାଲି ଦେଖିଲେ ତ ଚିରି ସାରିଲା ପରେ ସହସ୍ରହ ଆପଣଙ୍କର ଗୁଣ୍ଡ ଆପଣଙ୍କର ହାତରେ ଥିଲା, ଆଜି ଦୁଇଟି ପାତ୍ର ପ୍ରାପ୍ତି ହେଉଛି। ତାହେଲେ ଆପଣ ଯେଉଁ ମିଛ କଥାଟି ପ୍ରକଟ କରିଛନ୍ତି, ସେଇ ମିଛ କଥା କେତେ ବାଟକୁ ପହଞ୍ଚି ଯାଇଥିବ ଆପଣ ନିଜେ ଚିନ୍ତା କରନ୍ତୁ। ସେଥିପାଇଁ ଆପଣ ଏଇ କଥା ଭାବି ଚିନ୍ତା ବିଚାରି କାମ କରିବା ଦରକାର। କାହା ନାଁରେ ମିଥ୍ୟା କହିବା ପୂର୍ବରୁ ଅନେକ ଥର ଭାବିବା ଦରକାର, ମୁଁ କ'ଣ କରିବାକୁ ଯାଉଛି। ସେଥିପାଇଁ କଥାକୁ ପ୍ରକଟ କରିବାକୁ ହେଲେ ପ୍ରଥମେ ବୁଦ୍ଧି ବିଚାରି, କାହିଁକିନା ଯେତେବେଳେ ଯେଭଳି ଭାବରେ ତୀରରୁ ଶର ପଳେଇଲେ ସେ ଯେତେବେଳେ ଯେପରି ଭାବରେ ପ୍ରତ୍ୟାବର୍ତ୍ତନ କରେ ନାହିଁ, ସେଭଳି ଭାବରେ ପାଟିରୁ ଶବ୍ଦ ଉଚ୍ଚାରଣ କରିଦେଲେ ମଧ୍ୟ ତାହା ଆଉ ଫେରି ଆସେ ନାହିଁ ଆଜ୍ଞା। ସେଥିପାଇଁ ନିଶ୍ଚିତ ଭାବରେ ତା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ମୁଁ କ'ଣ କହୁଛି, କାହାକୁ କହୁଛି, କାହା ନାଁର ଅପପ୍ରଚାର କରିବା କିଛି ଦରକାର ନାହିଁ ଆଜ୍ଞା। କେହି କିଏ ଭଲ ହେଉ କି ନ ହେଉ, ନିଜକୁ ମୁଁ ଭଲ କରିବ। ଏହା ଗୁରୁବାରରେ ମହାଲକ୍ଷ୍ମୀଙ୍କର ଦର୍ଶନ। କମଳେ କମଳା ବିଜେ କରି ମଣ୍ଡୁଆ ମାତନି ଲଗିରି ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ବହୁ ରୂପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାନ୍ତି ମା ଯୋଡ଼ି ପାଣି ନମୋ ନାରାୟଣୀ। ମହାପ୍ରଭୁଙ୍କର ସେ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଗୁରୁବାରର ସକାଳ ସମୟରେ ମଧ୍ୟ ଆଜି ମାଜଣା ଦର୍ଶନ କରିଛନ୍ତି। ଶ୍ରୀମନ୍ଦିରରେ ମାଜଣା ନୀତି ମଧ୍ୟ ଆଜି ରହିଛି। ମାଜଣା, ଏ ମାଜଣା କାହାକୁ କିପରି ଭାବରେ କରାଯାଇଥାଏ ତାର ସ୍ୱତନ୍ତ୍ର ଭାବର ସହିତ ଜାଣିବା ଦରକାର। ଜାଣିବା ପୂର୍ବରୁ ଆଜ୍ଞା ନିଶ୍ଚିତ ଭାବରେ ଅନେକ ନୀତିକାନ୍ତି ରହିଛି। ଗୁରୁବାରର ନୀତିକାନ୍ତି ଯେପରି ଭାବରେ ବିଶେଷ ନୀତିକାନ୍ତି, ଇଏ ହେଉଛି ସାମୂହିକ ନୀତିକାନ୍ତି ବୋଲି କୁହାଯାଇଥାଏ। ଗୁରୁବାରରେ ଯେଉଁ ମାଜଣା ନୀତି ତାହା ହେଉଛି ସାମୂହିକ ନୀତିକାନ୍ତି। ଗୁପ୍ତ ନୀତିକାନ୍ତି ରହିଛି, ସାମୂହିକ ନୀତିକାନ୍ତି ମଧ୍ୟ ରହିଛି। ସେଭଳି ଭାବରେ ଇଏ ହେଉଛି ସାମୂହିକ ନୀତିକାନ୍ତି। ଆପଣ ଯଦି ଦେଖିବେ କ'ଣ ସାମୂହିକ ନୀତିକାନ୍ତି ନା, ଅନେକ ନୀତିକାନ୍ତି ବିଷୟରେ ଅନେକ କଥା ଆପଣମାନେ ଶ୍ରବଣ କରିଛନ୍ତି। ଗୁରୁବାର ଯାହାକି ବୃହସ୍ପତି ବାସର, ପ୍ରତ୍ୟେକ ଗୁରୁବାରରେ ଶ୍ରୀଦେବୀ ଭୂଦେବୀଙ୍କର ସହିତ ମଦନମୋହନଙ୍କର ମଧ୍ୟ ହୋଇଥାଏ। ମାଜଣା ମଣ୍ଡପରେ ଉପସ୍ଥିତ ହୋଇ ମାଜଣା ନୀତି ହୋଇଥାଏ। ସକାଳ ଧୂପ ସରିସାରିଲା ପରେ ଶ୍ରୀଦେବୀ ଭୂଦେବୀ ସିଂହାସନରୁ ମାଜଣା ମଣ୍ଡପକୁ ବିଜୟ କରନ୍ତି। ସେଭଳି ଭାବର ସହିତ ମଦନ ମୋହନ ମଧ୍ୟ ବିଜୟ କରନ୍ତି କେଉଁଠିକି ନା ମହାପ୍ରଭୁଙ୍କର ସେଇ ମାଜଣା ମଣ୍ଡପକୁ। ସେ ମାଜଣା ମଣ୍ଡପରେ ବିଜୟ ହୋଇସାରିଲା ପରେ ପରେ ମାଜଣା ନୀତି ଆରମ୍ଭ ହୋଇଯାଇଥାଏ। ଆଉ ସେ ମାଜଣା ନୀତି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଇଏ ଗୁରୁବାର ନୀତି ଆଜ୍ଞା। ଯେହେତୁ ମହାପ୍ରଭୁଙ୍କର ବିଜେ ପ୍ରତିମା ଶ୍ରୀଦେବୀ ଭୂଦେବୀ ମଦନମୋହନ, ସେଥିପାଇଁ ସେ ବିଜେ ପ୍ରତିମାଙ୍କର ପ୍ରତ୍ୟେକ ଦିନ ତ ସ୍ନାନ ହୁଏ ନାହିଁ, କେବଳ ମନ୍ତ୍ରପୂତ ଦ୍ୱାରା ସ୍ନାନ। ଗୁରୁବାର ଦିନ ଭଲ ଭାବର ସହିତ ଦହି ଛାଚି ପଞ୍ଚାମୃତ ଦ୍ୱାରା ଭଲ ଭାବରେ ତାଙ୍କର ମାଜଣା ନୀତି କରାଯାଇଥାଏ। ଆଉ ଏ ମାଜଣା ନୀତି ସ୍ୱତନ୍ତ୍ର ଭାବର ସହିତ ସମସ୍ତ ସେବକଙ୍କ ମାନଙ୍କର ଉପସ୍ଥିତିରେ, ମହାଜନ ସେବକମାନଙ୍କର ଉପସ୍ଥିତିରେ, ପୂଜା ପଣ୍ଡା ସେବକଙ୍କର ଉପସ୍ଥିତିରେ ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା ମହାଦେବୀଙ୍କର। ଏଠାରେ ଯେଉଁ ମାଜଣା ନୀତି ମହାପ୍ରଭୁଙ୍କର କରାଯାଇଥାଏ, ବିରାଜମାନ କରିବେ ଖଟ ଉପରେ ଶ୍ରୀଦେବୀ ଭୂଦେବୀ ମଦନ ମୋହନ, ମଧ୍ୟଭାଗରେ ମଦନ ମୋହନ, ବାମରେ ସିନ୍ଧୁସୂତା, ଦକ୍ଷିଣରେ ଧରଣୀ। ସେଥିପାଇଁ କୁହାଯାଇଛି ବାମେ ସିନ୍ଧୁସୂତା ଦକ୍ଷିଣେ ଧରଣୀ। ବାମରେ ସିନ୍ଧୁସୂତା, ଦକ୍ଷିଣରେ ଧରଣୀ ରାଣୀଙ୍କୁ ବିରାଜମାନ କରାଇ ମହାପ୍ରଭୁ ଅପୂର୍ବ ଅପୂର୍ବ ସେ ଲୀଳାକୁ ସମ୍ଭାରିତ କରିଥାନ୍ତି ଆଜ୍ଞା। ଜୀବନର ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ, ଆୟୁଷର ରଥ ଘିଅ ସରିଗଲେ ପ୍ରଭୁ ତୁମ ପାଦେ ଲିଭି ଯାଉ। ଆହା, ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ କରୁଛନ୍ତି, ସେତେବେଳେ ଭକ୍ତଟିଏ କହେ, ମହାପ୍ରଭୁ ଆହା, ଆପଣଙ୍କର ଏ ଯେଉଁ ଜୀବନ ପ୍ରଦାନ କରିଛନ୍ତି ମୋତେ, ଜୀବନ ଦୀପରେ ବିଶ୍ୱାସ ସଳିତା, ଏ ଜୀବନ ଅଛି ତ ବିଶ୍ୱାସ ରହିବା ଦରକାର। ପୁଣି ସେ କାହାକୁ ନା ମହାପ୍ରଭୁଙ୍କୁ। ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ, ଆଉ କାହା ପାଇଁ ନୁହଁ। ଜୀବନ ଦୀପ ସଳିତା କ'ଣ ନା ବିଶ୍ୱାସର ସଳିତା, ଆଉ କ'ଣ ନା ଆୟୁଷର ଘିଅ। ଘିଅ ଯେତେ ପର୍ଯ୍ୟନ୍ତ ଥିବ, ଆୟୁଷ ଯେତେ ପର୍ଯ୍ୟନ୍ତ ଥିବ, ନିଶ୍ଚିତ ଭାବରେ ସେ ବିଶ୍ୱାସ ରହିଥାଉ ଆଉ ଜଳୁଥାଉ ମଧ୍ୟ। ଜୀବନର ଦୀପ, ଆୟୁଷର ଘିଅ ଇଏ ସରିବା ପର୍ଯ୍ୟନ୍ତ ତୁମ ପାଦେ ଲିଭି ଯାଉ। ଯେତେବେଳେ ଲିଭିବ, ଆପଣଙ୍କର ପଦାରବିନ୍ଦକୁ ଧ୍ୟାନ କରି ଲିଭୁ ମହାପ୍ରଭୁ, ଆପଣଙ୍କର ସେ ପଦାରବିନ୍ଦକୁ ଧ୍ୟାନ କରି ଲିଭୁ। କାହିଁକି ନା ସେଇ କମନୀୟ ଚକା ଆଖି, ତା ସହିତ ଯେତେ ପ୍ରକାରର କଥା ରହିଛି ମହାପ୍ରଭୁଙ୍କର, ଆଖିକୁ ଦେଖିଦେଲେ ପେଟ ପୁରି ଯାଏ। ଆପଣମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଖି ଦେଖି ଲାଖି ଯାଇଥିବେ ଆଜ୍ଞା। ସେ ଆଖିରେ ଅନେକ କଥା ମହାପ୍ରଭୁ କହିଥାନ୍ତି। ମାଜଣା ମଣ୍ଡପରେ ଯେତେବେଳେ ଶ୍ରୀଦେବୀ ଭୂଦେବୀ ବିରାଜମାନ କରନ୍ତି, ମଦନ ମୋହନ ଆସିସାରିଲା ପରେ ତାଙ୍କର ସ୍ନାନ କରାଯାଇଥାଏ, ତା ସହିତ ବନଗ ଲାଗି ମଧ୍ୟ ହୁଏ। ବନଗ ଲାଗିରେ ମଧ୍ୟ ଅପୂର୍ବ ଭାବର ସହିତ ତାଙ୍କର ତିଳକ ଆଉ ଅଧର, ତା ସହିତ ନୟନ। ସେ ନୟନର କଥା କ'ଣ କହିବା, ଆପଣମାନେ ତ ଜାଣିଛନ୍ତି। ସେ ନୟନ ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ଯେଉଁ କଥା ଜୟଦେବ ଲେଖିଛନ୍ତି ଆଜ୍ଞା ଅପୂର୍ବ ଭାବର ସହିତ। ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ହେ, ତ୍ରିଭୁବନ ଭୁବନ ନିଦାନ, ତ୍ରିଭୁବନ ଭୁବନ ନିଦାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ।
ଦୁଲ୍ଲାଳ ଜୟ ଜୟ ଦେବ ହରେ। ମହାପ୍ରଭୁଙ୍କର ଯେଉଁ ନୟନ ଅମଳ ଆଉ କମଳ ଦଳ ଲୋଚନ ହେ, ମହାପ୍ରଭୁଙ୍କର ନୟନ ଭଳି ଆଉ କେଉଁ କାହାର ମଧ୍ୟ ସେଭଳି ଭାବରେ ନୟନ ନାହିଁ ଆଜ୍ଞା। ଅପୂର୍ବ ମହାପ୍ରଭୁଙ୍କର ସେ ଚାହାଣୀ, ଚାହାଣୀରେ ଅନେକ ଥାଏ କାହାଣୀ। ମହାପ୍ରଭୁ ଯେତେବେଳେ ଚାହିଁ ଦିଅନ୍ତି ସେତେବେଳେ କହିବାର କଥା ଆଉ ନାହିଁ ଆଜ୍ଞା। ସେଥିପାଇଁ ତ କୁହାଯାଇଛି ପୁନର୍ବାର ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ଦେଖିଦେଇ ମହାପ୍ରଭୁଙ୍କର ଆଖିକୁ କ'ଣ କୁହନ୍ତି ନା କମନୀୟ ଚକାଆଖି, କମନୀୟ ଚକାଆଖି, ଦେଖି ଆଖି ଯାଏ ଲାଖି। ଦେଖିଦେଲେ ଆଖି ଲାଖି ଯାଇଥାଏ ମହାପ୍ରଭୁଙ୍କର ସେ ଆଖିକୁ। ସେ ଆଖିରେ ଥାଏ ଯାଦୁ, ସେ ଆଖିରେ ଥାଏ ଅନେକ କଥା, ସେ ଆଖିରେ ଥାଏ ଅନେକ ବାର୍ତ୍ତା। ସେଇ ମହାପ୍ରଭୁଙ୍କର ଆଖି ଆଜ୍ଞା। ଚକାନୟନଙ୍କର ତ ଆଖି କଥା ଆପଣମାନେ ଦେଖୁଛନ୍ତି, ପତିତପାବନଙ୍କର ଦେଖୁଛନ୍ତି ସେଇ ଚକା ଆଖିକୁ। କିନ୍ତୁ ମଦନ ମୋହନ ଯିଏ ସମସ୍ତଙ୍କୁ ମୋହିତ କରିଦିଅନ୍ତି, ସେ ତାଙ୍କର ନାମ ହେଉଛି ମଦନ ମୋହନ। ଆହା, ଯୋଉଠି ଯିଏ ମୋହିତ ହୋଇଯାଆନ୍ତି ମହାପ୍ରଭୁଙ୍କୁ, ଅର୍ଥାତ୍ ଏଠାରେ ତାଙ୍କର ନାମ ମଦନ ମୋହନ। ମନ୍ମଥ ଯେପରି ଭାବରେ ତାଙ୍କର ନାମ, ସେଭଳି ଭାବରେ ସମସ୍ତ ପ୍ରକାରର ମନକୁ ଯିଏ ମୋହି ନିଅନ୍ତି ସିଏ ହେଉଛନ୍ତି ମଦନ ମୋହନ। ସମସ୍ତଙ୍କର ମନକୁ ମୋହି ଦିଅନ୍ତି। ସେଥିପାଇଁ ତ ମହାପ୍ରଭୁଙ୍କର ନାମ ହେଉଛି ମଦନ ମୋହନ। ସେ ମଦନ ମୋହନ ତା ସହିତ ଶ୍ରୀଦେବୀ ଭୂଦେବୀ ଆଜ୍ଞା, ଜଣେ ହେଉଛନ୍ତି ଭୂମି ମାତା ଆଉ ଜଣେ ହେଉଛନ୍ତି ଶ୍ରୀଦେବୀ। ଅପୂର୍ବ ଭାବର ସହିତ ବିରାଜମାନ କରିଥିବେ। ତା ସହିତ ତାଙ୍କର ବିଶେଷ ନୀତିକାନ୍ତି ମଧ୍ୟ ଚାଲିଥାଏ, ଯେପରି ଭାବରେ ଶୀତଳ ଭୋଗ, ତା ସହିତ ବନ୍ଦାପନା, ଏଭଳି ଭାବରେ ଅନେକ ରହିଛି। ଏ ସମସ୍ତ ପ୍ରକାରର ସରିସାରିଲା ପରେ ପରେ ବିଶେଷ ଭାବର ସହିତ କ'ଣ କରନ୍ତି ନା ପୁନର୍ବାର ସିଂହାସନକୁ ଶ୍ରୀଦେବୀ ଭୂଦେବୀ ଯାଆନ୍ତି। ମଦନ ମୋହନ ପୁନର୍ବାର କ'ଣ କରନ୍ତି ନା ବିଶେଷ ଭାବର ସହିତ ସେ ଦକ୍ଷିଣ ଘରକୁ ବିଜେ କରନ୍ତି ଆଜ୍ଞା। ମହାପ୍ରଭୁଙ୍କୁ ପାଇବାକୁ ହେଲେ ନିଜେ ସରଳୀ ହେଇଯାଅ, ସରଳକରଣ ହେଇଯାଅ ବା ସମ୍ପୂର୍ଣ୍ଣ ଭାବରେ ସରଳ ହୋଇଯାଅ, ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଯିବେ। ଗୋଟିଏ କଥା ଆଜ୍ଞା, ମହାପ୍ରଭୁଙ୍କୁ କିପରି ଭାବରେ ପ୍ରାପ୍ତି ହେବ? ଜଣେ ବୋକା ବୃନ୍ଦାବନରେ ତାକୁ ଭୌଦି ବୋଲି ଡାକନ୍ତି। ଯେ ବୋକା ହେଇଥିବ ତାକୁ ଭୋଦି ଭୋଦି ବୋଲି ଡାକନ୍ତି। ସେଭଳି ଭାବର ସହିତ ତାର କାମ କ'ଣ ନା ପାଠ ପଢ଼ାପଢ଼ି ତ ନାହିଁ, ତା ସହିତ ସିଏ କ'ଣ କରେ ନା ଗାଈ କେବଳ ଚରେଇବାକୁ ନିଏ, ଆଉ ସନ୍ଧ୍ୟା ହେଇଗଲେ ନା କେବଳ ପ୍ରବଚନ ଶୁଣିଥାଏ ଗୁରୁଙ୍କର ପାଖରୁ। ପ୍ରବଚନ କଥା କ'ଣ କହିବା ଆଜ୍ଞା, ଯାହା କାଧରେ ନାହିଁ ଆଜ୍ଞା ତାହା ଅଛି ହରିନାମରେ। ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି, ହରିନାମେ କି ରସ ଅଛି। ହରିନାମରେ କି ରସ ଅଛି କେବଳ ପାନ କଲା ଲୋକ ଜାଣିଛି ଆଜ୍ଞା, ଆଉ କେହି ଜାଣିନାହାନ୍ତି। ଯେଉଁ କଥା କୁହାଗଲା ଯେ କି ହରିନାମରେ କ'ଣ ଅଛି, ହରିନାମରେ କ'ଣ ଅଛି ନା କୁହାଯାଇଛି ଗୋ କୋଟି ଦାନ ଗ୍ରହେ ସୁକାଶୀ ପ୍ରୟାଗ ଗଙ୍ଗା ଯୁଥ କଳ୍ପବାସମ।
ଯଜ୍ଞାଗତಂ ମେରୁ ସୁବର୍ଣ୍ଣଦାନମ ଗୋବିନ୍ଦ ନାମମ ନ କଦାପି ତୁଲ୍ୟମ। ମହାପ୍ରଭୁଙ୍କର ନାମ ସତ୍ସଙ୍ଗ କୁହାଗଲା କ'ଣ? ଯଦି ଆପଣ ଗୋଦାନ କରିବେ, ଯେତେ ଗୋଦାନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ତା ସହିତ କ'ଣ ନା ଦାନ ଯଜ୍ଞ ମଧ୍ୟ ଯେତେ କରିବେ, କୋଟିଏ ଗୋଦାନ ଗ୍ରହ ଅର୍ଥାତ୍ ଯେତେବେଳେ କୁହାଯାଇଛି ନକ୍ଷେ, ଅର୍ଥାତ୍ ଆପଣମାନେ ଜାଣିଥିବେ ପ୍ରୟାଗ ସମୟରେ, ଅର୍ଥାତ୍ ଯେତେବେଳେ ସ୍ୱତନ୍ତ୍ର ଭାବର ସହିତ ସୂର୍ଯ୍ୟ ପରାଗ ଚନ୍ଦ୍ର ଗ୍ରହଣ, ଯେଉଁ ଗ୍ରହଣ ସମୟରେ ଯଦି ଯେତେ ଜପ କରିଥିବେ, ପ୍ରୟାଗ ଗଙ୍ଗା ୟୁଥକଳ୍ପ ବାସମ, ଯଦି ପ୍ରୟାଗ କୂଳରେ କଳ୍ପ କଳ୍ପ ଧରି ବାସ କରିଥିବା ଯେଉଁ ପୁଣ୍ୟ ପ୍ରାପ୍ତି ହୋଇନଥାଏ। ଯଜ୍ଞାଗତମ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ସରିବା ପରେ ମେରୁ ସୁବର୍ଣ୍ଣ ଦାନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାଏ, କେବଳ ସତ୍ସଙ୍ଗରେ ପ୍ରାପ୍ତି ହୋଇଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ସତସଙ୍ଗତ ମୁଦ ମଙ୍ଗଲ ମୂଲା, ସତସଙ୍ଗତ ମୁଦ ମଙ୍ଗଲ ମୂଲା, ସତ୍ସଙ୍ଗରୁ ଯାହା ପ୍ରାପ୍ତି ହୋଇଥାଏ ଆଉ ତାହା କୌଣସି ସ୍ଥାନରୁ ମଧ୍ୟ ପ୍ରାପ୍ତି ହୋଇନଥାଏ। ସେଭଳି ଭାବରେ ତାଙ୍କୁ ସମସ୍ତେ ବୋକା ବୋକା ବୋଲି ଡାକନ୍ତି, କିନ୍ତୁ ବୋକା ବୋକା ବୋଲି ଡାକିଲେ ମଧ୍ୟ ସିଏ ତା ଦେହରେ ମଧ୍ୟ ଆନନ୍ଦ ହୋଇଥାଏ। ଦିନକର ଘଟଣା ମହାପ୍ରଭୁ ଗୁରୁଦେବ ବର୍ଣ୍ଣନା କରୁଛନ୍ତି କ'ଣ ନା ମହାପ୍ରଭୁଙ୍କର ବିଷୟରେ। ମହାପ୍ରଭୁ କ'ଣ କରୁଛନ୍ତି ନା ଗାଈ ଚରେଇବା ପାଇଁ ଆସିଛନ୍ତି। ସେ କେଉଁଠାକୁ ନା ଏକ ବଣକୁ, ଯେଉଁ ବଣକୁ ସବୁଦିନ କ'ଣ ଯାଏ ନା ସବୁଦିନ ସେ ବୋକା ଯାଇଥାଏ ଗାଈ ଚରେଇବା ପାଇଁ। ଗୁରୁଦେବଙ୍କୁ ପଚାରିଲେ, ବୋକା ଭାବିଲା ମୋତେ ବୋଧେ ଦେଖା ଦେଉନାହାନ୍ତି, ଆଉ ସମସ୍ତଙ୍କୁ ବୋଧେ କୃଷ୍ଣ ଦେଖା ଦେଉଥିବେ। ପଚାରିଲେ, ଭାଣ୍ଡିର ବନକୁ ଆପଣ ଗାଈ ଚରେଇବା ପାଇଁ ମହାପ୍ରଭୁ ଆସନ୍ତି, କୃଷ୍ଣ ଆସନ୍ତି ଭାଣ୍ଡିର ବନ? ଗୁରୁଦେବ କହିଲେ ହଁ। ବୋକା କଥାର ଅନେକ ଲାଳିତ୍ୟତା ଥିଲା ନା, ଦେଖିବାକୁ କିପରି ଭାବରେ ଗୁରୁ ବର୍ଣ୍ଣନା କଲେ, ବରାହ ପୀଡ଼ମ ନଟବର ବପୁଃ କର୍ଣ୍ଣୟୋର କର୍ଣ୍ଣିକାରಂ ବିଭ୍ରତବାସಂ କନକ କପିଶಂ ବୈଜୟନ୍ତୀ ସମାଲಂ ରନ୍ଧାର ବେଣୁ ରଥରସୁଦୟା ପୂରୟନ୍ତି ଗୋପବୃନ୍ଦୈ ବୃନ୍ଦାବନ୍ୟಂ ସ୍ୱତତରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ବରାହ ପୀଡ଼ಂ ନଟବରବପୁ କର୍ଣ୍ଣୟୋର କର୍ଣ୍ଣିକାରಂ। ଏଠାରେ ଗୁରୁଦେବ ବର୍ଣ୍ଣନା କରୁଛନ୍ତି ମହାପ୍ରଭୁ ପୀତ ବସ୍ତ୍ରକୁ ପରିଧାନ କରି ବରାହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରମ, କର୍ଣ୍ଣୟୋର ଦୁଇଟି କାନ କଥା ଦିଆଯାଇଛି, କର୍ଣ୍ଣୟୋର କର୍ଣ୍ଣିକାରମ ଏକ ପଦ କଥା କୁହାଗଲା କର୍ଣ୍ଣର କୁଣ୍ଡଳ, ତାମାନେ ଗୋଟିଏ କାନରେ କୁଣ୍ଡଳ ପିନ୍ଧିଛନ୍ତି, ଦୁଇଟି କାନ ତାଙ୍କର ରହିଛି। କେତେବେଳେ ସେଭଳି ଭାବରେ କୁହାଯାଉଛି, କେତେବେଳେ ଏପଟ କାନରେ ପିନ୍ଧି ଦେଉଛନ୍ତି ତ କେତେବେଳେ ଏପଟ କାନରେ ପିନ୍ଧି ଦେଉଛନ୍ତି। ଏଇଭଳି ଭାବର ସହିତ ବରାହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରାତ ବାସମ କନକ କପିସମ ବୈଜୟନ୍ତୀ ମାଲା। ହାତରେ କ'ଣ ଅଛି ନା ବଂଶୀକୁ ଧାରଣ କରିଛନ୍ତି। ବରାହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରତ ବାସମ କନକ କପିସମ ବୈଜୟନ୍ତୀ ମାଲମ ରନ୍ଧାର ବେଣୁ ରଥର ସୁଦୟା ପୂରୟନ୍ତ ଗୋପବୃନ୍ଦେ ବୃନ୍ଦାବନ୍ୟಂ ସୁତରମଣಂ ପ୍ରାବିଶଦ୍ ଗୀତ କୀର୍ତ୍ତି ମୟୂର ପୁଚ୍ଛ। ଏଭଳି ଭାବର ସହିତ ଲାଗିଛି। ଆଉ ବିଶାଳ ଏକ ପଦାରବିନ୍ଦକୁ ପ୍ରାପ୍ତି ହେଉଥିବା ଏକ ମାଳ ମଧ୍ୟ ପଡ଼ିଛି। ଏଇଭଳି ଭାବର ସହିତ ବର୍ଣ୍ଣନା କରିଛନ୍ତି। ଆଉ ଦିବ୍ୟ ଗାଈମାନଙ୍କୁ ଧରି ଭାଣ୍ଡିର ବନକୁ ଗୋମାତା ଚାରଣ କରିବା ପାଇଁ ଦେବୀ ଦେବ ସ୍ୱତନ୍ତ୍ର ଭାବର ସହିତ କୃଷ୍ଣଚନ୍ଦ୍ର ଆଗମନ କରନ୍ତି। ଗୁରୁଦେବଙ୍କୁ ଏକଥା ପଚାରି ସାରିଲା ପରେ ବୋକା କହୁଛି କି ସମସ୍ତଙ୍କୁ ବୋଧେ ଦେଖା ଦେଉଛନ୍ତି, ମୋତେ କେବଳ ଦେଖା ଦେଉନାହାନ୍ତି। ସେ ଭାବିଲା, ବୋକା ଭାବିଲା, ଇଏ କେବେର କଥା ନୁହଁ, ଏବେର କଥା, କାହିଁକିନା ଭାଣ୍ଡିର ବନ ଏବେ ମଧ୍ୟ ଅଛି। ବୋକା କହିଲା, ଏବେ ବୋଧେ ହେଇଥିବ, ମୋତେ ଦେଖା ଦେଉନାହାନ୍ତି, ଆଉ ସାହୁ ସମସ୍ତଙ୍କୁ ବୋଧେ ଦେଖା ଦେଉଛନ୍ତି, ମୋର ସେତିକି ବୋଧେ ଜପତପର ପ୍ରଭାବ ନାହିଁ। ସମସ୍ତେ ଜପତପ କରୁଛନ୍ତି, ବିଦ୍ୟାଧ୍ୟୟନ କରୁଛନ୍ତି, ମୋର ତ କିଛି ନାହିଁ। ଏଥର ମୁଁ କିଛି ନା କିଛି ଦେଖିବି। ସେ ଭାଣ୍ଡିର ବନକୁ ଛାଡ଼ିକି ଆଉ କୁଆଡ଼େ ଯିବି ନାହିଁ। ସେ ଭାଣ୍ଡିର ବନକୁ ହିଁ ମୁଁ ଆଜିଠାରୁ ସବୁବେଳେ ଯିବି ଆଉ ଖୋଜିବି, ଆଉ କେତେବେଳେ ଆସୁଛନ୍ତି ଦେଖିବି। ଆଉ ଏଭଳି ଭାବରେ ଚାଲିଲେ। ବୋକା ଚାଲିଲା ମହାପ୍ରଭୁଙ୍କୁ ଦେଖିବ ଆଜି। ଗାଈ ନେଇକି ଚାଲିଲା, ଗୋମାତାଙ୍କୁ ଚାରଣ କରି କରି ଚିନ୍ତା କରୁଥାଏ, ମହା ଗୁରୁଦେବ ଯାହା କହିଛନ୍ତି ମହାପ୍ରଭୁ ଏଇଭଳି ଭାବରେ ଦେଖିବାକୁ, ମୟୂର ପୁଚ୍ଛ ଏଇଭଳି ଭାବରେ, କୁଞ୍ଚୁ କୁଞ୍ଚିଆ ଚୁଟି, ତା ସହିତ ଚାଲି ତାଙ୍କର ଏଇଭଳି ଭାବରେ ଅନେକ ପ୍ରକାରର ଚିନ୍ତା କରି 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 ମହାପ୍ରଭୁଙ୍କର ଆଭାକୁ ଚିନ୍ତା କରି କରି ଚାଲୁଥାନ୍ତି। ଗୋମାତାଙ୍କୁ କହୁଥାନ୍ତି। ସେଠାରେ ଥିବା ଗୋମାତା, ଅନେକ ଗୋମାତାଙ୍କର ନାଁ ମଧ୍ୟ ସେ ଦେଇଥାଏ। କାହା ମୁଣ୍ଡରେ ଚାନ୍ଦି ହେଇଥିବ, ଚନ୍ଦା ଟିକେ ହେଇଥିବ ତ କଳା ହେଇକି ସମ୍ପୂର୍ଣ୍ଣ ଭାବରେ ମୁଣ୍ଡରେ ଚନ୍ଦା ଥିବ, ତାକୁ ଚାନ୍ଦି। ଗୁରୁବାରୀ, ଗୁରୁବାରରେ ଜନ୍ମ ହେଇଥିଲେ ଗୁରୁବାରୀ। ଏଭଳି ଭାବରେ ଅନେକ ଗୋମାତାଙ୍କର ନାଁ ମଧ୍ୟ ଦେଇଥାନ୍ତି। ଉତ୍କଳରେ ମଧ୍ୟ ସେଇଭଳି ଭାବରେ ଦେଇଥାନ୍ତି, ଅନେକ ନାଁ ମଧ୍ୟ ଦେଇଥାନ୍ତି। ବଉଳା, ଏଭଳି ଭାବରେ ଅନେକ ନାଁ ମଧ୍ୟ ଦେଇଥାନ୍ତି। ବଉଳା ତ ପ୍ରସିଦ୍ଧ ରହିଛି, ବଉଳା ନାଁ, ବଉଳା ବୋଲି ଗାଈ, ସେଭଳି ଭାବରେ ଅନେକ କଥା ରହିଛି। ଏଭଳି ଭାବରେ ଅନେକ ଗାଈଙ୍କୁ ମଧ୍ୟ କହୁଥାନ୍ତି, ଜାଣିଛନ୍ତି ମହାପ୍ରଭୁ ଏଇଭଳି ଭାବରେ ଦେଖିବାକୁ। ଆଉ ଗୋଟିଏ ଗାଈ ପାଖକୁ ଚାଲିଯାଇ ସେଭଳି ଭାବରେ ବୋକା କହୁଥାଏ, ଗୁରୁଦେବ ମୋର କହୁଥିଲେ ମହାପ୍ରଭୁ ଏଇଭଳିଆ ଦେଖିବାକୁ, ଦେଖିଛୁ ନା? ଏଇଭଳି ଭାବରେ ତୁ ଦେଖିନଥିବୁ। ମୁଁ ତ ଦେଖିନି, ମୁଁ ତ ତୋ ସାଙ୍ଗରେ ଆସୁଛି, ମୁଁ ତ ଦେଖିନି, ତୁ କିପରି ଭାବରେ ଦେଖିଥିବୁ? ଏଭଳି ଭାବରେ ବାର୍ତ୍ତାଳାପ କରି କରି ଭାଣ୍ଡିର ବନରେ ପହଞ୍ଚିଗଲା। ଚରଉଥାଏ କିନ୍ତୁ ଦେଖୁଥାଏ, ଇଧ ଏପଟେ ସେପଟେ ସେପଟେ ଏପଟେ ଏଭଳି ଭାବରେ ଦେଖୁଥାଏ, କାହିଁ ଦେଖାଯାଉନାହାନ୍ତି। ମଧ୍ୟାହ୍ନ ସମୟ ହେଇ ଆସିଲା, କହିଲେ ଏପର୍ଯ୍ୟନ୍ତ କାହିଁ ଦେଖାଯାଉନାହାନ୍ତି, ଆଜି ବୋଧେ ଏପଟକୁ ଆସିବେନି, ଆଉ କୁଆଡ଼େ ଯିବେ ବୋଧେ। ଆଉ ନା, ଗୁରୁଦେବ ତ କହିଛନ୍ତି ଭାଣ୍ଡିର ବନକୁ ଆସନ୍ତି ମାନେ ଆସିବେ, ଗୁରୁଦେବ ମୋର ମିଛ କଥା କହିବେ ନାହିଁ। ଚିନ୍ତା କରି କରି ସେଭଳି ଭାବର ସହିତ ଚିନ୍ତା କରୁଥାଏ, ଦେଖିବାକୁ ଲାଗିଲା ମହାପ୍ରଭୁ ଆଉ ରହିପାରିଲେନି ଆଜ୍ଞା। ଏଭଳି ଭାବ ନ ଖାଇ ପିଇକି ଚିନ୍ତା କରି ଚାଲିଛି। ମହାପ୍ରଭୁ ଆଜ୍ଞା ପ୍ରକଟ ହୁଅନ୍ତି, ବାପା ମା ଦରକାର ହୁଅନ୍ତି ନାହିଁ ଆଜ୍ଞା। ପ୍ରେମ ତେ ପ୍ରକଟ ହୋ ମେ ଜାନା। ପ୍ରେମ ଯଦି ବଢ଼ିଯିବ ନା, ମହାପ୍ରଭୁ ତତ୍କ୍ଷଣାତ୍ ପ୍ରକଟ ହୋଇଯାଆନ୍ତି। ଦେଖିଲେ ବୋକାର ବା ହଉଦିର ପ୍ରେମ ଏତେ ମାତ୍ରାରେ ବଢ଼ିଗଲା ଯେ ମହାପ୍ରଭୁ ତୁରନ୍ତ ବୈକୁଣ୍ଠ ଧାମକୁ ତ୍ୟଜ୍ୟ କରି ଆସିବାକୁ ପଡ଼ିଲା। ଆସିଲେ ମଧ୍ୟ ବୈକୁଣ୍ଠ ଧାମକୁ ତ୍ୟଜ୍ୟ କରି ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ସେଭଳି ଭାବର ସହିତ ଦେଖିଲା ଯେ ଅନେକ ଏଭଳି ଭାବରେ ଗାଈଙ୍କୁ ଦେଖିନଥିଲା। ଏଭଳି ଦିବ୍ୟ ଗାଈ, ଏଭଳି ଭାବରେ ଦିବ୍ୟ ଗୋମାତାଙ୍କୁ ସେ କେବେ ହେଲେ ଦେଖିନଥିଲା। ଆଉ ଯେତେବେଳେ ଦେଖିଦେଇଛି, ତା ମନରେ ଉତ୍ସାହ ଉଦ୍ଦୀପନା ଭରି ଯାଉଥାଏ। କାରଣ ଏଭଳି ଗୋମାତା ତ ସେ କେତେବେଳେ ଦେଖିନି ନା, ଏଭଳିଆ ଗୋମାତା କେତେବେଳେ ଦେଖିନି। କା ସିଂହରେ ଲାଗିଛି ସୁନାର, ଏ ତ କା ସିଂହରେ ମଧ୍ୟ ଲାଗିଛି ରୂପାର, ଆଉ କାହା ପାଦରେ ମଧ୍ୟ ଅପୂର୍ବ ଭାବର ସହିତ ସୌନ୍ଦର୍ଯ୍ୟମାନ, କା ବେକରେ ଲାଗିଛି ମଧ୍ୟ ବିଭିନ୍ନ ପ୍ରକାରର ରୂପ ଅରୂପର ଘଣ୍ଟିମାନ। ଏଭଳି ଭାବରେ ଦିବ୍ୟ ଗାଈଙ୍କୁ ଯେତେବେଳେ ଦେଖିଲା, ଆଉ ଗୋମାତା ଯେତେବେଳେ ଆସୁଥାନ୍ତି, ଗୋ ଧୂଳି ଉଡ଼େଇ ଉଡ଼େଇକି ଆସୁଥାନ୍ତି ଆଜ୍ଞା। ସେ ଗୋଧୂଳିର ଟିକେ ଦେଖିଦେଇଛି, ଗୋଧୂଳିର ଭିତରେ ଶ୍ୟାମଳ କଲର ଆଜ୍ଞା, ଶ୍ୟାମଳ କଲର ହୋଇ ମହାପ୍ରଭୁ ଆଜ୍ଞା ବଂଶୀକୁ ଧାରଣ କରି ଅପୂର୍ବ ଭାବରେ ସହିତ ମୟୂର ପୁଚ୍ଛ ମହାପ୍ରଭୁଙ୍କର ଲାଗିଛି। ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ଲାଲି, ଅଧର ତାଙ୍କର ଲାଲିମାରେ ଭରି ଯାଇଛି। ତା ସହିତ ମୁକୁଟ ଉପରେ ଚନ୍ଦ୍ରିକା ଆଉ ଯଶୋମତୀ ମାତା ପିନ୍ଧେଇ ଦେଇଥିବା ସେ ଆଜାନୁଲମ୍ବିତ କୁହାଯାଇଛି ଯେଉଁ ପୁଷ୍ପର ମାଳ। କାହିଁକି ନା ମହାପ୍ରଭୁ କୁହନ୍ତି ଚପଲ ପିନ୍ଧନ୍ତି ନାହିଁ କି କୌଣସି ପ୍ରକାର ପାଦୁକା ଧାରଣ କରନ୍ତି ନାହିଁ। କୁହନ୍ତି ଏତେ ଗୋମାତା ମୋର ଯାଉଛନ୍ତି, ତାଙ୍କ ପାଦରେ ତ କିଛି ପାଦୁକା ନାହିଁ, ମୁଁ କାହିଁକି ପାଦୁକା ଧାରଣ କରିବି? ଯଶୋମତୀ ମା କ'ଣ କରନ୍ତି ନା ବଡ଼ ମାଳ, ମହାପ୍ରଭୁ ମଧ୍ୟ ଆଜ୍ଞା ଶ୍ରୀପୟର ମାଳ ଧାରଣ କରନ୍ତି। କ'ଣ ପାଇଁ? ସେ ଶ୍ରୀପୟର ମାଳ ମହାପ୍ରଭୁଙ୍କର ପାଦରେ ମଧ୍ୟ କଠଉ ନାହିଁ। ଆପ ଅପାଣି ପାଦୌ ଯବନ ଗୃହୀତ୍ୱା, ମହାପ୍ରଭୁ ଶ୍ରୀପୟର ମାଳକୁ ଧାରଣ କରନ୍ତି। ଯଶୋମତୀ ମାତା ପିନ୍ଧେଇ ଦିଅନ୍ତି ଏଇ ଭାବରେ। ଯେତେବେଳେ ମହାପ୍ରଭୁ ଚାଲିକି ଯିବେ, ସେତେବେଳେ ଯେତେବେଳେ ଇଏ ପାଖୁଡ଼ା ମାନ, ଇଏ ପଦ୍ମ ପାଖୁଡ଼ା ହଉ, ଇଏ ଫୁଲର ପାଖୁଡ଼ା ଆଗେ ଆଗେ ପଡ଼ି ପଡ଼ି ଯାଉଥିବ, ମହାପ୍ରଭୁ ଡେଇଁ ଡେଇଁକି ଯାଉଥିବେ ନା, ସେ ଫୁଲ ଛିଡ଼ିକି ଗୋଟେ ଗୋଟେ ପଡ଼ୁଥିବ, ତାରି ଉପରେ ମୋର କଳା ମାଣିକ ପାଦ ପକେଇ ପକେଇ ଯାଉଥିବ। ଏଇ ଭାବର ସହିତ ମାଳକୁ ବଡ଼ କରିକି ମଧ୍ୟ ପକେଇ ଦିଅନ୍ତି, ଯେପରି ଭାବରେ ପାଦ ପର୍ଯ୍ୟନ୍ତ ଲମ୍ବିଥିବ, ସେଭଳି ଭାବର ସହିତ ଦେଖୁଥାଏ। ବୋକା ହେଲେ କ'ଣ ହବ, ଦେଖୁଥାଏ, ଲକ୍ଷ୍ୟ କରିଥାଏ, ଗୁରୁଦେବ ଯାହା କହିଛନ୍ତି ସମସ୍ତ ପ୍ରକାରର ଅଛି ତ ଦେଖୁଥାଏ। ଦେଖିଲେ ମହାପ୍ରଭୁ ଆସି ପହଞ୍ଚିଗଲେ। ନା ଆପଣ ଆସିଛନ୍ତି? ନା ମୁଁ ତ ଆସେ ସବୁଦିନ। କାହିଁକିନା ବୋକା ସବୁବେଳେ ଭାବେ ମହାପ୍ରଭୁ ସମସ୍ତଙ୍କୁ ଦେଖା ଦେଉଛନ୍ତି, ମୋତେ କେବଳ ଦେଖା ଦେଉନାହାନ୍ତି। ୟା ଭାବନା କରୁଥାଏ ମହାପ୍ରଭୁ ମଧ୍ୟ, କାହିଁକିନା ସମସ୍ତଙ୍କର ଅନ୍ତରର କଥାକୁ ମହାପ୍ରଭୁ ଜାଣିପାରନ୍ତି ଆଜ୍ଞା। ଅନ୍ତର୍ଯାମୀ ପରା, ଅନ୍ତରର କଥା ଜାଣିପାରନ୍ତି। ସେତେବେଳେ ବୋକାକୁ ପଚାରିଲେ, ଖାଇଛନ୍ତି? ମହାପ୍ରଭୁ ପଚାରୁଛନ୍ତି। ନା ମୁଁ ଖାଇ ନାହିଁ। ନା କ'ଣ ଆଣିଛନ୍ତି? ନା ହଁ ଆଣିଛି, ଯାହା ଆଶ୍ରମର ପ୍ରସ୍ତୁତ ହୋଇଛି, ରୁଟି ଆଉ କିଛି ଆଚାର ଧରିକି ମୁଁ ଆଣିଛି, ତା ଦେହରେ ଲଙ୍କା ମଧ୍ୟ ଆଣିଛି, ଆପଣ ଖାଇବେ? ନା କେତେ ଅଛି? ସେତେବେଳେ ଦେଖିଲେ ଯେ 2ରୁ 3 4 ଖଣ୍ଡ ଅଛି। ସେତେବେଳେ ସେ କ'ଣ କଲା, ବୋକା ଦୁଇ ଭାଗ କରିଦେଲା, ଆଉ ମହାପ୍ରଭୁଙ୍କୁ ଗୋଟେ ଭାଗ ଧରେଇ ଦେଇ କହିଲେ ଆପଣ ଖାଆନ୍ତୁ। ମହାପ୍ରଭୁ ଖାଉଛନ୍ତି କିପରି ଭାବରେ ତାକୁ ଲକ୍ଷ୍ୟ କଲା। କେଡ଼େ ସୁନ୍ଦର ଗୁରୁଦେବ ଯାହା ବର୍ଣ୍ଣନା କରୁଥିଲେ। ଆହୁରି ମଧ୍ୟ ଗୁରୁଦେବ କହିଥିଲେ, ବଂଶୀ ବିଭୂଷିତ କରା ନବରୀର ଦାବା ପୀତାମ୍ବରା ବରୁଣମାଲ୍ୟ ଫଳୋଧରାଷ୍ଟା ପୂର୍ଣ୍ଣେନ୍ଦୁ ପୂର୍ଣ୍ଣ ଇନ୍ଦୁ ଭଳି ସୁନ୍ଦର ତାକୁ ଦେଖୁଥାନ୍ତି। ୟା ଭିତରେ ମହାପ୍ରଭୁ ଦୁଇ ଖଣ୍ଡ ରୁଟି ଖାଇସାରିଲେଣି।
ନା, ଆପଣ ଖାଇନାହାନ୍ତି? ମହାପ୍ରଭୁ ପଚାରୁଛନ୍ତି ବୋକାକୁ। ନା, ମୁଁ ଖାଇନାହିଁ, ଖାଇବି। ନା, ମୋତେ ଆଉ କିଛି ଦିଅନ୍ତୁ, ମହାପ୍ରଭୁ ମାଗୁଛନ୍ତି। ସେତେବେଳେ ଆଉ ଖଣ୍ଡେ ଧରେଇ ଦେଲେ, ଇଏ ଖଣ୍ଡେ ଖାଇବ କ'ଣ? ଦେଖୁଥାଏ ମହାପ୍ରଭୁ ଖାଇସାରିଲେଣି। ତାପରେ ଖାଇସାରିଲା ପରେ ମହାପ୍ରଭୁ କହିଲେ, ହଉ ମୁଁ ଚାଲୁ ଯାଉଛି। ଗୋମାତାଙ୍କୁ ଧରି ପୁନର୍ବାର ଅନ୍ତର୍ଧ୍ୟାନ ହୋଇଗଲେ। ଏ କଥାକୁ ସେ ଆଉ ଖଣ୍ଡେ କ'ଣ ଖାଇବ, ତାର ଖଣ୍ଡେର କ'ଣ ପେଟ ପୁରିବ? ସେ ତଥାପି ମଧ୍ୟ ଖାଇଦେଲା, ଅଧା ପେଟ ହେଇକି ରହିଲା। ପୁନର୍ବାର ଆଶ୍ରମରେ ଆସି ପହଞ୍ଚିଲା, କାହାକୁ କହୁନଥାଏ ଏ କଥା। କାହାକୁ କହିବେ, କିଏ ବିଶ୍ୱାସ କରିବ? ସେ ଭାବୁଥାଏ ମହାପ୍ରଭୁ ସମସ୍ତଙ୍କୁ ଦେଖା ଦେଉଛନ୍ତି, ମୋତେ ଆଜି ଦେଖାଦେଲେ। ଏଇ ଭାବନାରେ ସେ ସେଥିପାଇଁ କାହାକୁ ମଧ୍ୟ କୁହନ୍ତି ନାହିଁ, କାହାକୁ କହେ ନାହିଁ, କାହାକୁ କହିଲା ନାହିଁ। ଏଭଳି ଭାବର ସହିତ ଦିନ ବିତି ଚାଲିଯା। ତା ପରଦିନ ଯେତେବେଳେ ଭୌତି କ'ଣ କରିଛି ବା ବୋକା ଜଣକ ଯେତେବେଳେ ବାହାରିଛି ଯିବା ପାଇଁ, କେଉଁଠାକୁ? ଗୋମାତାଙ୍କୁ ନେଇକି ଯିବା ପାଇଁ, ସେତେବେଳେ ସେ ସାମଗ୍ରୀମାନ ବେଶୀ ବେଶୀ ନେବାକୁ ଆରମ୍ଭ କଲା। ନା, ପ୍ରଭୁ ଆସୁଛନ୍ତି, ପ୍ରଭୁ ପାଇଁ 4-5 ଖଣ୍ଡ, ମୋ ପାଇଁ 4-5 ଖଣ୍ଡ, ଏଇଭଳି ଭାବର ସହିତ ନେଇକି ଗଲା। ସେଦିନ ମଧ୍ୟ ପ୍ରଭୁ ଆସିଲେ। ପ୍ରଭୁ କ'ଣ କଲେ ନା, 8 ଖଣ୍ଡ ଯାକ ନିଜେ ଖାଇଦେଲେ। ସେଦିନ ବୋକା ଜଣକ ସିଏ ମଧ୍ୟ କ'ଣ କଲା ନା, ଖାଲି ପେଟରେ ଆସିଲା। କହିଲା, ନା ଆଉ ହେବନି, ଏଥର ବେଶୀ ନେବି। ମହାପ୍ରଭୁ କ'ଣ ବେଶୀ ଖାଉଛନ୍ତି, ଚାରି ଚାରି ବୋଧେ ସେ କିଛି କିଛି ବୋଧେ ତାଙ୍କର ମା ବୋଧେ କିଛି ଖାଇବାକୁ ଦେଉନାହାନ୍ତି, ସେଥିପାଇଁ ଖାଲି ପେଟରେ ପଳେଇ ଆସୁଛନ୍ତି, ମୁଁ ନେଇକି ଯିବି ଆଜି। ଆଉ 16 ଖଣ୍ଡ ଧରିଲା। କହିଲା, ପ୍ରଭୁ ଆଜି କେତେ ଖାଇବେ ଦେଖିବା। ସେଇଦିନ ମଧ୍ୟ ରୋଷେଇ କରୁଥିବା ଲୋକ ପଚାରିଲା, ଏତେ କ'ଣ? ଗୁରୁଦେବଙ୍କ କାନକୁ କଥା ଗଲା। ଗୁରୁଦେବ ପଚାରିଲେ, ଏତେ ଜିନିଷ କ'ଣ ପାଇଁ ନେଇକି ଯାଉଛ? ସେଠି କ'ଣ କିଏ କିଏ ଆସୁଛନ୍ତି କି, ତାଙ୍କୁ ଦଉଛ କି ବାଣ୍ଟିଲା ଭଳି? 16 ଖଣ୍ଡ, 2 2 ଖଣ୍ଡ ଲେଖା ଖାଇଲେ ପେଟ ପୁରିଯିବ, 8 ଜଣଙ୍କର ଖାଦ୍ୟ ତୁମେ ନେଇକି ଯାଉଛ, ସେଠି କ'ଣ ବ୍ୟବସ୍ଥା କାହାକୁ କ'ଣ ଦଉଛ କି ସାଙ୍ଗମାନଙ୍କୁ? କହିଲେ, ନାଇଁ ନାଇଁ, କୃଷ୍ଣ ଆସୁଛନ୍ତି, ସେ କିଛି ଖାଇ ପିଇକି ଆସୁନାହାନ୍ତି, ଆଉ ମୋତେ ମାଗୁଛନ୍ତି, ଆଉ ମୁଁ ଦଉଛି, 2 ଜଣ ବସିକି ଖାଉଛୁ, ଆଉ ସେ ଖାଇ ଖାଇ କେତେବେଳେ ମୋର ବି ଖାଇ ଦେଉଛନ୍ତି, ସେଥିପାଇଁ ଆଜି ବେଶୀ ନେଇକି ଯାଉଛି। ଗୁରୁ କହିଲେ, ଆଉ କିଏ କହିଥିଲେ ମୁଁ ବିଶ୍ୱାସ କରିନଥାନ୍ତି, ଯେତେବେଳେ ବୋକା ଜଣକ କହୁଛି ନିଶ୍ଚିତ ଭାବରେ ସତ୍ୟତା ହେଇଥିବ। ତାପରେ ଗୁରୁ ପରୀକ୍ଷା କରିବା ପାଇଁ କହିଲେ, ସତରେ କିପରି ଭାବରେ ଦେଖିବା ପାଇଁ? ନା, ଆପଣ ବା କହୁଥିଲେ ଏଇଭଳି ଭାବରେ ଦେଖିବା ପାଇଁ। ନା, ପାଦ ତାଙ୍କର କିପରି ଭାବରେ? ନା, ପାଦ ସବୁଠାରୁ କୋମଳ, ଲାଲ ରଙ୍ଗର ଦେଖାଯାଉଥାଏ। ଆହୁରି ମଧ୍ୟ ସେ ବୋକା ଜଣକ ଏତି ଏଭଳି ଭାବରେ କହିଲେ ଯେ ଯାଉଁ ଯାଉଁ ତାଙ୍କ ପାଦ ଚିହ୍ନ ପଡ଼ିଯାଇଥାଏ, ଆଉ ସେ ପାଦ ଚିହ୍ନରେ ଶଙ୍ଖ ଚକ୍ର ଅନେକ ପ୍ରକାର ଧ୍ୱଜା ଚିତ୍ର ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଗୁରୁଦେବ ସେଇଠୁ ବିଶ୍ୱାସ କଲେ, ହଁ ଏହା ହିଁ ପ୍ରମାଣ। କହିଲେ, ଗୋଟିଏ ଦିନ ଆପଣଙ୍କର ସାଙ୍ଗକୁ ନେଇକି ଆସୁନାହାନ୍ତି ସେ କୃଷ୍ଣଙ୍କୁ। ସେତେବେଳେ ବୋକା ଭାବିଲା, ଗୁରୁଦେବ ମୋତେ ଆଜ୍ଞା ଦେଇଛନ୍ତି, ମାନେ ଚାହିଁଥିଲେ ତ ଏଇ ଅନେକ ପିଲାମାନଙ୍କୁ ସେ ଆଜ୍ଞା ଦେଇପାରିଥାନ୍ତେ କାହାକୁ ଆଣିବା ପାଇଁ, ମୁଁ ନିଶ୍ଚିତ ଭାବରେ କରିବି। ସେଦିନ ଚାଲିଗଲା। ମହାପ୍ରଭୁ ମଧ୍ୟ ଯେପରି ଭାବରେ ଆସନ୍ତି ସେଭଳି ଭାବରେ ଆସିଲେ ଭାଣ୍ଡିର ବନ, ଗାଈକୁ ସାଙ୍ଗରେ ଧରି। ସେଦିନ କଥା ଛଳରେ ବୋକା ଜଣକ କହିଲା, ମହାପ୍ରଭୁ ଆପଣ ଆଜି ମୋର ଆଶ୍ରମକୁ ଚାଲନ୍ତୁ, ଗୁରୁଦେବ ଡାକିଛନ୍ତି। ସେଠୁ ପ୍ରଭୁ କହିଲେ, କୋଉ ଗୁରୁଦେବ ଗୁରୁଦେବ ମୁଁ ଜାଣିନି, ମୁଁ ଯାଇପାରିବିନି, ତୋର ମୋର ସମ୍ପର୍କ, ଏ ଗୁରୁଦେବ କଥା ମୁଁ ଜାଣିନି, ମୁଁ କୋଉଠିକି ଯାଇପାରିବିନି। ସେଇଠୁ ବୋକା କ'ଣ କଲା, ଏଇ ଯେଉଁ ପିଠା, ଏଇ ଯେଉଁ ରୁଟି ଖାଉଛନ୍ତି ଇଏ ଗୁରୁଦେବଙ୍କର, ଦିଅ। ତା ଦେହରେ କିଛି ମଧ୍ୟ ପାଟିରେ ପୂରେଇଛନ୍ତି ନା, ତାକୁ ମଧ୍ୟ କାଢ଼, ସିଏ ମଧ୍ୟ ମୋ ଗୁରୁଦେବଙ୍କର। ଆପଣ ଯଦି ଗୁରୁଦେବଙ୍କର କଥା ମାନିବେନି ତାହେଲେ କାହିଁକି ଖାଇବେ, ଦିଅନ୍ତୁ, ଆଉ ତୁମର ମୋର କି ସମ୍ପର୍କ ନାହିଁ, ମୁଁ ଚାଲିଲି। ବୋକା ଯେତେବେଳେ ଚାଲିଛି, ମହାପ୍ରଭୁ ଭକ୍ତଙ୍କର ପାଇଁ ଆଜ୍ଞା କ'ଣ ନ କରିପାରନ୍ତି। ମହାପ୍ରଭୁ ଏପଟେ ଭାବିଲେ ବୋକା ଯାଉଛି, ପୁଣି ପୁନର୍ବାର ବୋଧେ ଆସିବ।
ବୋକା ଆଉ ଅନେଇଲା ନାହିଁ, ଆଗେ ଆଗେ ଚାଲିଲା ଗାଈଙ୍କୁ ନେଇ। ମହାପ୍ରଭୁ କ'ଣ କଲେ? କାହିଁକିନା ମହାପ୍ରଭୁ ସଦାସର୍ବଦା ଭକ୍ତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ବୋକାର ପ୍ରେମରେ ଏଭଳି ଭାବରେ ବାନ୍ଧି ଯାଇଛନ୍ତି, ତାର ପିଠିରେ ଯାଇକି ନାଉ ହେଇଗଲେ, ଉଳେ ହେଇଗଲେ। କହିଲେ ଚାଲ, ତୁ ଯୁଆଡ଼େ ନବୁ ମୁଁ ସିଆଡ଼େ ଯିବି। ଏଭଳି ଭାବରେ ନାଉ କରି ନେଇକି ଚାଲିଲା। ବୋକା ଚାଲିଲା କେଉଁଠାକୁ ନା ଗୁରୁଦେବଙ୍କର ପାଖକୁ। ଯେତେବେଳେ ପହଞ୍ଚି ଯାଇଛନ୍ତି, ଧୂଳି ଉଡ଼ି ଉଡ଼ିକା ଯାଉଛି, ଗୋମାତା ଆଗେ ଆଗେ ଯାଉଛନ୍ତି, ପଛେ ପଛେ ଯେତେବେଳେ ଆସି ପହଞ୍ଚିଗଲେ, ଆହା, ଗୁରୁଦେବ ଦେଖିଦେଇ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କହିଲେ ଯାହା ହଉ, ଆଜି ଶିଷ୍ୟ ପାଇଁ ମୁଁ ଆଜି ପ୍ରଭୁଙ୍କର ଦର୍ଶନ ପାଇଲି। ସେଥିପାଇଁ ନିର୍ମଲ ମନ ଜନ ସୋ ମହି ପାବା, ମୋହି କପଟ ଛଲ ଛିଦ୍ର ନ ବାବା। ଜ୍ଞାନ ଥାଉ କି ନଥାଉ, ଭକ୍ତି ଥାଉ କି ନଥାଉ, ଯଦି ମନକୁ ନିର୍ମଳ ହୋଇଯାଏ ନା, ନିଶ୍ଚିତ ଭାବରେ ମହାପ୍ରଭୁ ପ୍ରାପ୍ତି ହୋଇଯାଆନ୍ତି ଆଜ୍ଞା। ବୋକା ପାଖରେ ନଥିଲା ଧନ, ନଥିଲା ଜ୍ଞାନ, ନଥିଲା ଭକ୍ତି ଆଜ୍ଞା, କିନ୍ତୁ ହୃଦୟଟି ତାର ନିର୍ମଳ ଆଜ୍ଞା। ସେଥିପାଇଁ ନିର୍ମଳ ହୃଦୟ ନିଶ୍ଚିତ ଭାବରେ କରନ୍ତୁ, ଆଉ ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଯିବେ। ଜଗନ୍ନାଥ କୁହନ୍ତି ସେଇ କଥା ଆଜ୍ଞା, ରାମଚରିତ ମାନସରେ ସେଇ କଥା ହିଁ କହିଛନ୍ତି ମହାପ୍ରଭୁ। ସନମୁଖ ହୋଇ ଜୀବ ମହି ଜବହି, ଜନ୍ମ କୋଟି ଅଘ ନାଶହି ତବହି। ଜନ୍ମ କୋଟି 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 ଜନ୍ମର ଅଘକୁ ଅର୍ଥାତ୍ ପାପକୁ ବିନାଶ କରିଦେବେ ମହାପ୍ରଭୁ ଆଜ୍ଞା। କେବଳ ଆମେ ଯଦି ସମର୍ପଣର ଭାବ ମହାପ୍ରଭୁଙ୍କର ପାଖରେ ପ୍ରଦାନ କରିଦେବା। ଦେଖୁଛନ୍ତି କିଛି ଭକ୍ତ ମଧ୍ୟ ୟା ପୂର୍ବରୁ ମଧ୍ୟ ଦେଖୁଥିଲେ କ'ଣ କରୁଛନ୍ତି, କୀର୍ତ୍ତନ ଦ୍ୱାରା ଚତୁର୍ଦିଗ ପରିକ୍ରମା କରୁଛନ୍ତି। ମୁଁ ଆସିଲା ବେଳକୁ ମଧ୍ୟ ଉତ୍ତର ଦ୍ୱାରରେ ଦେଖିଥିଲି, ତାପରେ ମୁଁ କଥାର ଅଧ ସମୟରେ ମଧ୍ୟ ଆପଣ ପୂର୍ବ ଦ୍ୱାରରେ ଦେଖିଥିଲେ କୀର୍ତ୍ତନ କରି ସହସ୍ର ସଂଖ୍ୟାରେ ପରିକ୍ରମା ଲଗାଉଛନ୍ତି ଆଜ୍ଞା ମହାପ୍ରଭୁଙ୍କର ମନ୍ଦିର ଚତୁଃପାର୍ଶ୍ୱରେ। ଆହା, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ମହାପ୍ରଭୁଙ୍କର ମନ୍ଦିରକୁ ପରିକ୍ରମା ଇଏ କୁହାଯାଇଛି ବିରାଟ ବିରାଟ ଯଜ୍ଞର ଫଳ ପ୍ରାପ୍ତି ହେବାର ସହିତ ସମାନ ଆଜ୍ଞା। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ, ଜନ୍ମ ଜନ୍ମାନ୍ତରର ସମସ୍ତ ପାପକୁ ମଧ୍ୟ ଧୌତ କରିଦିଅନ୍ତି ଯଦି ଗୋଟିଏ ଥର ପରିକ୍ରମା ପ୍ରଦକ୍ଷିଣಂ ପଦେ ପଦେ ପ୍ରଦକ୍ଷିଣ ଯଦି କରାଯାଏ, ନିଶ୍ଚିତ ଭାବରେ ଆପଣ ପୁଣ୍ୟତା ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ସହିତ ପୁଣି ଆଜ୍ଞା ନାମ ସହିତ ପରିକ୍ରମାର ଆହୁରି ମଧ୍ୟ ଗୁଣ ରହିଛି ଆଜ୍ଞା। ଆଜି ପୁଣି ଗୁରୁବାର, ବୃହସ୍ପତି ବାସର, ଗୁରୁବାରରେ ଅନେକ କଥା ରହିଛି ଆଜ୍ଞା। ଯେତେ ପ୍ରକାରର କଥା ତାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଗୁରୁବାର ମାଜଣା ନୀତି ମଧ୍ୟ ମହାପ୍ରଭୁଙ୍କର ସକାଳ ଧୂପ ପରେ ସରିଯାଇଥିବ। ଏବେ ତ ମହାପ୍ରଭୁଙ୍କର ଭୋଗ ମଣ୍ଡପ ସକାଳ ଧୂପ ପରେ ପରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅଛନ୍ତି ଆଜ୍ଞା ସ୍ୱତନ୍ତ୍ର ଭାବର ସହିତ ମାଧବଙ୍କର ସହିତ ଯୁକ୍ତ ହୋଇ ଦୁର୍ଗା ଦେବୀ ମଧ୍ୟ ବିରାଜମାନ କରିଛନ୍ତି। ସେ ମଧ୍ୟ ବିମଳା ମନ୍ଦିରକୁ ଗମନ କରିଥିବେ, ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଥିବ ଆଜ୍ଞା। ଦେବୀ ପୀଠ ଏବେ ଚଳଚଞ୍ଚଳ। ଭୁବନେଶ୍ୱରୀଙ୍କର ମନ୍ଦିରରେ ଆପଣ ଦେଖିବେ, ମଙ୍ଗଳାଙ୍କର ମନ୍ଦିରରେ ଦେଖିବେ, ବିମଳାଙ୍କର ମନ୍ଦିରରେ ଦେଖିବେ, ସମସ୍ତ ପୀଠ ଦେବୀ ପୀଠ ଆଜ୍ଞା ଚଳଚଞ୍ଚଳ। କୁହାଯାଇଛି ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେ ସ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ଚରାଚର ଜଗତରେ ଯେତେ ଦେବୀ ପୀଠ ରହିଛନ୍ତି ଆଜ୍ଞା, ସବୁ ପୀଠରେ ଚାଲିଥାଏ ଆଜ୍ଞା ମହାଦେବୀଙ୍କର ଆଜ୍ଞା ମନ୍ତ୍ର ଉଚ୍ଚାରଣ ସହିତ ଅପୂର୍ବ ସେଇ ପୂଜା କର୍ମ ଅନେକ କଥା ରହିଛି ଆଜ୍ଞା। କ'ଣ କହିବା, ଆମେ ଦେଖୁଛୁ ଏଇ ଯେଉଁ ରାମଦୟା ପରିଷଦ ଆଶ୍ରମଟି ରାମଙ୍କର ଅପୂର୍ବ ଭାବର ସହିତ ପ୍ରଚାର, ସେ ମହାପ୍ରଭୁଙ୍କର ଯେଉଁ ରାମଚରିତ ମାନସର ପ୍ରଚାର ପ୍ରସାର ପାଇଁ ଯାହାର ମଧ୍ୟ ପ୍ରସିଦ୍ଧି ଲାଭ ଥିଲା, ରାମରତ୍ନ ମହାରାଜଙ୍କର ତତ୍ତ୍ୱାବଧାନରେ ଯେପରି ଭାବରେ ରାମଙ୍କର କଥା ସମସ୍ତ ଗ୍ରାମ ପୁରପୁରରେ ପହଞ୍ଚିବାର, ସେଠାରେ ମଧ୍ୟ ବଡ଼ ଛତା ମଠର ଦର୍ଶନ ଆମେ କରୁଛନ୍ତି। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସୁଛନ୍ତି ଆଜ୍ଞା, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ସମସ୍ତ ପ୍ରକାରର କଥା ରହିଛି ଆଜ୍ଞା। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରାପତି ବେଶ କରିଛନ୍ତି ଗିରିବର କାଳିଆକୁ। ମହାପ୍ରଭୁଙ୍କର ସେ ଦର୍ଶନର ଅଭିଳାଷ ରଖି ସମସ୍ତେ ସେଇଭଳି ଭାବର ସହିତ ଆଗମନ ମଧ୍ୟ କରିଥାନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କର ଡୋରି ନିଶ୍ଚିତ ଭାବରେ ଲାଗିବ ଆଉ ମହାପ୍ରଭୁଙ୍କର ଦର୍ଶନ କରିବେ। କିନ୍ତୁ ମନ ଭିତରେ ସଦା ସର୍ବଦା ଚିନ୍ତା କରନ୍ତୁ, ମହାପ୍ରଭୁ ମୁଁ ସିନା ଏଠାରେ ଅଛି, ଆପଣଙ୍କର ପାଖରେ ଇଏ ମନଟିଏ ରହିଛି। ସେ ମନ ପକ୍ଷୀକୁ ଉଡ଼େଇ ଦିଅନ୍ତୁ। ମହାପ୍ରଭୁଙ୍କର ସେ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କର 22 ପାବଛକୁ ଅତିକ୍ରମ କରି, 22 ପାବଛକୁ ଅତିକ୍ରମ କରି, କୁର୍ମ ବେଢ଼ାକୁ ଅତିକ୍ରମ କରି, ସାତ ପାହାଚ ଅତିକ୍ରମ କରି ମହାପ୍ରଭୁଙ୍କର ଜଗମୋହନରେ ବସି ଗରୁଡ଼ ସ୍ତମ୍ଭ ପଛରୁ ମହାପ୍ରଭୁଙ୍କୁ ଦେଖୁଥାଉ ଏ ମନ। ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଓଡ଼ି ଓଡ଼ିକି। ମନ ପାରାକୁ, ମନକୁ ମହାପ୍ରଭୁଙ୍କର ସେଇ ଗରୁଡ଼ ପଛରେ ରହି ଆସନ୍ତୁ। ଆମେ ମଧ୍ୟ ସେଇ ଭାବନା ନେଇ ଗରୁଡ଼ ପଛରେ ଅଛନ୍ତି ଆଉ ମହାପ୍ରଭୁଙ୍କୁ ସମ୍ମୁଖ ଭାଗରେ ଦର୍ଶନ କରୁଛନ୍ତି। ଆଉ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ଭାବନା କରି ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀକୁ ଦେଖିବା, ତାପରେ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,